ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆରେ ଅଛି। ତ ଆପଣ ଦେଖିପାରୁଥିବେ ମୁଁ ଗୋଟେ କୁଆଡ଼େ ବାହାରିକି ଯାଉଛି। ତ ମୁଁ ଆଜି ଅନୁଗୋଳ ମହୋତ୍ସବ ଦେଖି ଯାଉଛି। ତ ଚାଲନ୍ତୁ ଯିବା, ଏନ୍ଜୟ ଫୁଲ୍ ଭାବରେ କରିବା। ତ ସାଙ୍ଗମାନେ, ମୋ ସାଙ୍ଗ ବାଇକ୍ ରଖିକି ଆମେ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ, ଫୁଲ୍ ଭାବରେ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଯାତ୍ରା ଆମ ଯାତ୍ରା ଜଣକ ଯାଇକି ଦେଖାହେବା। ମହାଉତ୍ସବରେ ପୁରା କେମିତି କ'ଣ ଏନ୍ଜୟ ହେଉଛି, ପୁରା ଫୁଲ୍ ଭାବରେ ଆଣିକି ତାକୁ ଦେଖେଇବି। ତ ତ ଗାଇସ୍, ଆମେ ପୁରା ପାଖାପାଖି ହେଇଗଲୁଣୁ, ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଯିବା ଆଉ। ତ ଗାଇସ୍, ଆମେ ପୁରା ଗେଟ୍ ବାହାରେ ଅଛୁ ବର୍ତ୍ତମାନ। ତ ଯାଉଛୁ ଏଇନେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ତ ଭିତରେ କ'ଣ କ'ଣ ଅଛି, କ'ଣ ଜିନିଷ ଅଛି, ପୁରା ସବୁ ଡିଟେଲ୍। ତ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଭିତରେ ଏଣ୍ଟ୍ରି କରିଛି, କେତେ ଭିଡ଼ ବି ଅଛି ଆପଣମାନେ ଦେଖନ୍ତୁ। ତ ଏଇଠି ବିଭିନ୍ନ ପ୍ରକାର ସବୁ ଅଛି, ଆମର ବିଭିନ୍ନ ପ୍ରକାର ଭେରାଇଟି ଅଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ପୁରା ଯାଆନ୍ତୁ। ଦେଖିପାରୁଥିବେ ଚାରିଆଡ଼େ ପୁରା ବିଭିନ୍ନ ପ୍ରକାର ଜିନିଷପତ୍ର ଅଛି। ତ ଆମେ ବି ଆଇଛୁ, ଆପଣମାନେ ବି ଆସନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାର ଭେରାଇଟି ଦେଖିକି ଯାଆନ୍ତୁ। ବହୁତ କିଛି ଭଲ ଲାଗିବ, ମାନେ ଜାଗାକୁ ଆଇଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଉ। ତ ଏଇଟା ଗୋଟେ ଦେଖିପାରୁଥିବେ ଛୋଟ ଛୁଆଙ୍କର କ'ଣ ଗୋଟେ ଦେଖୁଛି, ସ୍କୁଲର ଇଏ ଦେଖାଉଛନ୍ତି। ତ ଏଇଟା ତ ମୁଁ ଜାଣିପାରୁନି କ'ଣଟା ଯେ, ତମେ ଆଉ କମେଣ୍ଟରେ ଟିକେ କୁହନ୍ତୁ। ତ ଆସନ୍ତୁ, ପୁରା ଫୁଲ୍ ଭାବରେ ଏନ୍ଜୟ କରିକି ଯାଆନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, କିଛି ଡର ଭୟ କିଛି ନାହିଁ। ପୁଲିସ ଅଛି, ସବୁ କିଛି ଅଛନ୍ତି, ସେଫ୍ରେ ପୁରା ଆପଣମାନେ ରହିବେ। ତ ଆସନ୍ତୁ, ମୁଁ ବି ଆଇଛି, ମୋ ସାଙ୍ଗମାନେ ବି ଆଇଛନ୍ତି। ଦେଖନ୍ତୁ କେମିତି ଭିଡ଼ିଓ ସେମାନେ ବି ବନାଉଛନ୍ତି, ବ୍ଲଗ୍ ଭିଡ଼ିଓ। ତ ଚାଲନ୍ତୁ ଆମେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଜାଗା ଉପରକୁ ପୁରା ପହଞ୍ଚି ସାରିଲିଣି ଯେଉଁଠି ହେଉଛି। ତ ଚାରିଆଡ଼େ ଦେଖନ୍ତୁ କେମିତି କ'ଣ ଯାଉଛି, ପୁରା ଫୁଲ୍ ଲୋକ।
ବର୍ତ୍ତମାନ ପହଞ୍ଚି ସାରିଲୁ ଜାଗା ଉପରେ। ତ ଚାଲନ୍ତୁ ଜାଗା ଦେଖିବା ଆଉ। ଚାଲନ୍ତୁ ଯିବା, ଆମେ ଆଇଛୁ ଏଠିକି ତ ଚାଲନ୍ତୁ ସେଇଠି ଦେଖା ହେବା କରିବା।
ମୁଁ ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଚାରିଆଡ଼େ ଟିକେ ବୁଲି ପକେଇଲି, ମାନେ ବହୁତ ମଜା ଲାଗୁଛି ଏଇ ଜାଗାରେ, ପୁରା ବହୁତ ଖୁସି ଲାଗୁଛି। ଟିକେ ଚାରିଆଡ଼େ ବୁଲି ପକେଇଛି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଦୋକାନରେ ପହଞ୍ଚି ଯାଇଛି। ଏଇଠି ସବୁ ମାଟିରେ ଜିନିଷ ଅଛି, ଯାହା ବି ଦେଖୁଛ ମାଟି। ତ ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ ଉପରକୁ ମୁଖ୍ୟମନ୍ତ୍ରୀ ମୋହନ ସାର୍ ଆସି ସାରିଲେଣି। ତ ଏ ଷ୍ଟେଜଟା ପୁରା ବହୁତ ବହୁତ ଇଏ ହେଇଛି। ତ ଚାଲନ୍ତୁ, ତାଙ୍କର ଭାଷଣ ଦିବସ ଶୁଣିବା ଆଉ।
ଆମେ ଜଣେ ଅଭିନେତା ଶ୍ରୀମତୀ ସବିତା ପରେ ପରେ ମଞ୍ଚରେ ସ୍ୱାଗତ କରିବୁ ଶ୍ରୀମତୀ କାଞ୍ଚନ ପ୍ରଧାନ।
ଗାଇସ୍, ସେଇଠି ଆମର ଫଟୋ ଉଠେଇବା ଚାଲିଛି ଏଇନେ। ତ ଚାଲନ୍ତୁ, ଏଇନେ ଫଟୋ ଉଠାଉଛନ୍ତି। ଆପଣ କ'ଣ କରିବା, ଆମେ ବର୍ତ୍ତମାନ ଅଛୁ ଆଉ ଫଟୋ ଉଠେଇବା, ତାରେ ଯିବା। ବହୁତ କିଛି ଦେଖିବାର ଆଜି ଅଛି, ପୁରା ବହୁତ ଲୁକ୍। ତ ଚାଲନ୍ତୁ ଯିବା ଆଉ। ତ ଗାଇସ୍, ଆମେ ଉପରକୁ ଯାଉଛୁ, ଉପରେ ବସିକି ଦେଖିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଉ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଉପରେ ପହଞ୍ଚି ସାରିଲିନ। ଉପରୁ କେମିତି କ'ଣ ଲୁକ୍ ଆଉଛି ଦେଖନ୍ତୁ।
ଦେଖିଲି ମୁଁ ସେଇଠି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବଇଛି ଉପରେ ବସିକି ଦେଖୁଛି। ଆଉ କ'ଣ କରିବା, ଆମେ ତ ଗରିବ ଲୋକ।
ଗାଇସ୍, ଆମେ ଉପରେ ବର୍ତ୍ତମାନ ପହଞ୍ଚିଛୁ। ଉପରେ ବର୍ତ୍ତମାନ ଠିଆ ହେଇକି ଦେଖୁଛୁ, ଆଉ କ'ଣ କରିବା। ବହୁତ ନା ଆଜି ହବ।
ସିଙ୍ଗର କାଲି ଆଇବେ, ତମେ ଜାଣିନ?
ଏଇ ଇଏ ଆଇବ, ଯୋଉ କମେଡିଆ ଗୁଡା ସେ ଆସିବ।
ସିଙ୍ଗର ଆଇଲେ ତ ମଜା।
ଏଥିରୁ କିଏ କିଏ ଆଇବ ମତେ କୁହ ଆଜି।
କାଲି ମେହେନ୍ଦି।
ତ ସାଙ୍ଗମାନେ, ମୋ ସାଙ୍ଗ କହିଲେ ଚାଲ ଯିବା, ପଳେଇବା, ଆଜି ଏତେ ଖାସ୍ ହେବନି, ତ କାଲି ଆସିବା। ଟାଇମ୍ ବି ବହୁତ ହେଇଗଲାନି, ତ ସେଥିପାଇଁ ଆମେ ପଳେଇ ଯାଉଛୁ ଘରକୁ। ତ କାଲି ଆମେ ପୁରା ଭଲ ଭାବରେ।
ଆମେ ପୁରା ଘରକୁ ପଳେଇ ଆସିଲୁ, ବେଶୀ ଦେଖିଦେଲୁ ଯାତ୍ରା। ତ ଚାଲନ୍ତୁ ଯିବା ଆଉ, ଏଇନେ ଘରକୁ ଚାଲନ୍ତୁ, ଆଉ କ'ଣ କରିବା। ତ ଚାଲନ୍ତୁ ଯିବା, ଘରେ ଦେଖା ହେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପୁରା ଘରେ ପହଞ୍ଚି ସାରିଲିଣି। ତ ବହୁତ ଗରମ ହେଉଛି, ସେଥିଲାଗି ସାର୍ଟଟା ଖୋଲି ଦେଇଥିଲି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍। Bye bye.